ମୋ ନାଁ ଘେନୁ ଖିଲ। ଏବେ ମୁଁ ବର୍ତ୍ତମାନ ସିଡନୀ ବିଶ୍ୱବିଦ୍ୟାଳୟରେ PhD ପାଇଁ ନାମ ଲେଖାଇଛି। ଆଉ ମୋର ଘର ହେଉଛି ସେମିଳିପଦର, ମାଝିଗୁଡ଼ା ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ। ପ୍ରଥମେ ଯେତେବେଳେ ମାନେ ମୋର ଯେଉଁ ଫାଇନାଲ୍ ହେଲା, ଯେଉଁଠି ଲେଟର୍ ଆସିଲା କି ୟୁନିଭର୍ସିଟି ଅଫ୍ ସିଡନୀରୁ, ଅଷ୍ଟ୍ରେଲିଆରୁ, ତ ତାପରେ ମୁଁ ବହୁତ ଖୁସି ହେଲି। ତା ସହିତ କିନ୍ତୁ ମୋତେ ସ୍କଲାରସିପ୍ ବି ଅଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ଯେଉଁ ଫୁଲି ଫଣ୍ଡେଡ଼ ସ୍କଲାରସିପ୍। କିନ୍ତୁ ଯେଉଁ ଯିବା, ଯେଉଁ ଫାଷ୍ଟ ମାନେ ଯାଇକିନା ରହିବି 3 ସପ୍ତାହ କି ମାନେ ଗୋଟିଏ ମାସ, ତ ସେଇ ଯେଉଁ ଖର୍ଚ୍ଚଟା ମାନେ ମୋ ପାଖରେ ମୋ ଫ୍ୟାମିଲି କି ମାନେ ମୋତେ କିଏ ମାନେ ସପୋର୍ଟ କରିବାରେ କିଏ ମାନେ ନଥିଲେ, ତ ସେଥିପାଇଁ ମୁଁ ବିଚଳିତ ଥିଲି। ଆଉ ଏଇ କଥାଟା ଖବର ମାଧ୍ୟମରେ ଚନ୍ଦ୍ରଶେଖର ମାଝୀ ସାର୍ଙ୍କ କାନରେ ପଡ଼ିଲା। ଆଉ ଚନ୍ଦ୍ରଶେଖର ମାଝୀ ସାର୍ ଯେହେତୁ ଆମର ସ୍ପେଶାଲ ଡେଭଲପମେଣ୍ଟ ସେଲ୍ର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଆଉ ତାଙ୍କେ ଦେଖିକିନା ସେ ବହୁତ ଖୁସି ହେଲେ କି ମାନେ ଗୋଟେ ଆଦିବାସୀ ପିଲା ଯାଇକିନା ବାହାରେ ପଢ଼ିବ। ତ ସେ ନିଜେ ମୋତେ ଫୋନ୍ କଲେ। ଫୋନ୍ କରିକି ମୋତେ କହିଲେ କି ମାନେ କିଛି ଅସୁବିଧା ନାହିଁ, ମୋ ଯାହା ଖର୍ଚ୍ଚ ହେବ ମାନେ ମୁଁ ସହାୟତା କରିବି, ଆଉ ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ମୁଁ ଜଣେଇବି, ଆଉ ସେଇ ଯେଉଁ ଯେତିକି ଖର୍ଚ୍ଚ ହେବ ସେଇଟା ଯେଉଁ ସ୍ପେଶାଲ ଡେଭଲପମେଣ୍ଟ ସେଲ୍ରୁ କୋରାପୁଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଦିଆଯିବ ବୋଲି ମୋତେ ପ୍ରତିଶ୍ରୁତି ଦେଲେ। ଆଉ ମୁଁ ସେଥିପାଇଁ ମାନେ ବହୁତ ଖୁସି ହେଇଗଲି କି ମାନେ ସଡ଼ନଲି ସାର୍ ଯେଉଁ ପ୍ରକାର ମାନେ ରିଆକ୍ସନ୍ ନେଲେ, ଯେଉଁ ମୋର ଯେଉଁ ପରିସ୍ଥିତି ଥାଇକିନା, ତ ମୁଁ ବହୁତ ଖୁସି ଆଉ ମୁଁ ବହୁତ ଗର୍ବିତ। PhD, ମୋର ଯେଉଁ PhD ଅଛି, ମୁଁ public health, specially medicine and public ହେଲ୍ଥରେ। ତ ମୁଁ ମୋର ଯେଉଁ ରିସର୍ଚ୍ଚଟା ଅଛି କମ୍ୟୁନିକେବଲ୍ ଡିଜିଜ୍ ଉପରେ ସ୍ପେଶିଆଲି ଫୋକସ୍ କରାହେଇଛି, ମାନେ ଟ୍ରାଇବାଲ୍ ବେଲ୍ଟରେ କେମିତି କ'ଣ କମ୍ୟୁନିକେବଲ୍ ଡିଜିଜ୍ର ଯେଉଁ ସିଚୁଏସନ୍ ଅଛି ଆଉ ଯେଉଁ ମେନଲି ଆକୁ କେମିତି ପ୍ରିଭେଣ୍ଟ କରିପାରିବା, ତ ସେଇ ଉପରେ ମୋର ରିସର୍ଚ୍ଚ ଅଛି। ଆଉ ତା'ର ଯେଉଁ ଲୋକମାନଙ୍କର ଯେଉଁ ଆୱାରନେସ୍ଟା କେମିତି ରହିଛି, ସେଇ ଉପରେ ମୋର ରିସର୍ଚ୍ଚ ଅଛି। ଆଉ ସେଇଟା ମୁଁ ଟ୍ରାଏ କରିବି ମାନେ କେମିତି ମାନେ ମୋ ସେଇଟା ପଲିସି ଲେଭେଲରେ ଇମ୍ପ୍ଲିକେଟ୍ ହେଇପାରିବ ମୋ ରିସର୍ଚ୍ଚ ଦ୍ୱାରା। ଯେତେବେଳେ ମାନେ ମୋର ଯେଉଁ ରିସର୍ଚ୍ଚ ଦ୍ୱାରା ମାନେ ପଲିସି ଦ୍ୱାରା କିଛି ମାନେ ସହାୟତା ହେବ ଲୋକଙ୍କର, ତ ମୁଁ ସେଇଟା ହିଁ ମାନେ ମୋର ବହୁତ ବଡ଼ ଭାଗ୍ୟ ବୋଲି ଭାବିବି। ଆଉ ସେଇଟା ପାଇଁ ମୁଁ 100% ମୋର 100% ମୋର ଯେଉଁ ଲେଭେଲଟାକୁ ମୁଁ ଦେଇପାରିବି, ଆଉ ବିଦେଶରେ ଯାହା ମାନେ ଶିଖିବି ତାକୁ ଏଇଠି ଆସି ଇମ୍ପ୍ଲିମେଣ୍ଟ କରିବା ପାଇଁ ମୁଁ ଟ୍ରାଏ କରିବି। ଏଥିରେ ମୋର ଯେଉଁ ଶ୍ରେୟ ତ ମୁଁ ପ୍ରଥମେ ମୋର ମା' ବାପା ତ ନାହାନ୍ତି, ଆଉ ମୋ ସାନ ଭାଇ ଯିଏ ମାନେ ମୋର ଯେ ଏତେ ବଡ଼ ଜର୍ଣ୍ଣିରେ ସେମାନେ ସାଥ ଦେଇଥିଲେ। ଆଉ ତା ସହିତ ଯେଉଁ ମୋର ସାଙ୍ଗମାନେ ଅଛନ୍ତି, ପ୍ରତ୍ୟେକ ଲେଭେଲରେ ଛୋଟବେଳଠୁ ଆରମ୍ଭ କରି MPhil କଲା ଯାଏ, ମୁମ୍ବାଇରେ ପଢ଼ିଲା ଯାଏଁ ଯେତିକି ମାନେ ସହାୟତା କଲେ ସାଙ୍ଗମାନଙ୍କ ସହିତ, ଯେଉଁ ମୋର ଟିଚର୍ ମାନେ ଥିଲେ, ତ ସେମାନଙ୍କୁ ଶ୍ରେୟ ଦେବି। ତା ସହିତ ସ୍ପେସିଆଲି ମୁଁ ଏବେ ଶ୍ରେୟ ଦେବି କି ମାନେ ଯେଉଁ ମୋର ଯେଉଁ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ସାର୍ ମହୋଦୟ, ତା ସହିତ ଶ୍ରୀ ଚନ୍ଦ୍ରଶେଖର ମାଝୀ ସାର୍ଙ୍କୁ, କାହିଁକିନା ସେମାନେ ଯଦି ମାନେ ସେଇ ମାନେ ଷ୍ଟେପ୍ ନେଇଥାନ୍ତେ, ନ ନେଇଥାନ୍ତେ, ତ ମୋର ଯେଉଁ ସ୍ୱପ୍ନଟା ଯିବାର ଥିଲା, ମାନେ ମୁଁ ବହୁତ ବିଚଳିତ ଥିଲି, ଯେଉଁଟା ମୋତେ ବହୁତ ମାନେ ଟେନସନ୍ ଦେଇଥିଲା। ତ ତାଙ୍କୁ ହିଁ ମାନେ ମୋ ତରଫରୁ ମାନେ ବହୁତ ବହୁତ ଧନ୍ୟବାଦ ବି ଦେବି। ଆଗାମୀ ପିଢ଼ିର କିମ୍ବା ମୋ ସାଙ୍ଗସାଥିମାନେ ଯିଏ ବି ଅଛନ୍ତି, ତ ତାଙ୍କୁ ଗୋଟେ ହିଁ କଥା କହିବି କି ମାନେ ଯେତେବେଳେ କଠିନ ପରିଶ୍ରମ କରିବ, ତ ସେଠି କିଛି ବାଧାବିଘ୍ନ କେବେ ଆସିବ ନାହିଁ। ଯଦି ଜ୍ଞାନ ଥିଲେ ତ ଯେଉଁ ଆମର ପଇସାର ଭଣ୍ଡାରଟା ଆପେ ଆପେ ଖୋଲିଯାଏ। ସେଇଟା ହେଉଛି ମୋ ଭାଗ୍ୟରେ ମାନେ ଖୋଲିଲା। ଆଉ ସେଇଟା ମୁଁ ଟ୍ରାଏ କରିବି। ଆମ ଯେହେତୁ ମାନେ ଆମ ଉପାନ୍ତ ଅଞ୍ଚଳରେ, ଆମ ଅନଡିଭାଇଡ଼େଡ଼ କୋରାପୁଟରେ ଅଶିକ୍ଷିତତା ବହୁତ ଅଛି। ଆଉ ଆମର ପିଲାମାନଙ୍କର ଯେଉଁମାନେ ନିଜ ମୋଟିଭେସନ୍ ନଥାଇକିନା +2 କିମ୍ବା ଗ୍ରାଜୁଏସନ୍ ସାରିକିନା ମାନେ ସେମାନେ ଆଉ ଆଗକୁ ଯାଇପାରୁନାହାନ୍ତି। ତ ସେମାନଙ୍କୁ କହିବି କି ତାଙ୍କ ପାଠପଢ଼ାଟି ଜାରି ରଖନ୍ତୁ ଆଉ କଠିନ ପରିଶ୍ରମ ପାଠ ପଢ଼ନ୍ତୁ। ଏମିତି ଖାଲିଟାରେ ମାନେ ସମସ୍ତେ ତ ଡିଗ୍ରୀ ହାସଲ ପାଇଁ କେହି ପାଠ ପଢ଼ନ୍ତି ନାହିଁ। ଭଲ ମଣିଷଟା ହେବା ପାଇଁ ପାଠ ପଢ଼ିବେ, ଭଲ ରୋଜଗାର ଟିକେ କରିବି ବୋଲି ପାଠ ପଢ଼ିବେ, କିମ୍ବା ସମାଜର ଉନ୍ନତି ପାଇଁ କରିବି ବୋଲି ପାଠ ପଢ଼ିବେ। ତ ସେଇଟା କରିବାକୁ ହେଲେ କଠିନ ପରିଶ୍ରମ ସହିତ ନିଜର ଲକ୍ଷ୍ୟକୁ ବଡ଼ ରଖିବା ଦରକାର। ଆଉ ଲକ୍ଷ୍ୟକୁ ଯିବାକୁ ହେଲେ ଆପଣଙ୍କୁ ମାନେ ବହୁତ କଠିନ ପରିଶ୍ରମ କରିବା ଦରକାର। ଆଉ ସେଇଟା ଯେତେବେଳେ ସେମାନେ 100% ମାନେ କଠିନ ପରିଶ୍ରମ କରିବେ, ସେମାନେ ନିଶ୍ଚିତ ନିଶ୍ଚିତ ମାନେ କେବେ ନା କେବେ ସଫଳ ପାଇବେ।
ନିଶ୍ଚିତ ଭାବରେ ଗୋଟେ ଖୁସିର କଥା। କୋରାପୁଟ ଜିଲ୍ଲା ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀ, ବୈପାରିଗୁଡ଼ା ବ୍ଲକ, ମାଝିଗୁଡ଼ା ପଞ୍ଚାୟତର ସେମିଳିପଦରର ଜଣେ ଛାତ୍ର, ମେଧାବୀ ଛାତ୍ର ଉଚ୍ଚଶିକ୍ଷିତ ପାଇଁ ଆଗକୁ ସହାୟତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ। ଏବଂ 5Tଙ୍କୁ ଲୋକଲୋଚନକୁ ନେଇଥିଲେ, କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣିଥିଲେ, ଆପଣମାନଙ୍କୁ TV ମାଧ୍ୟମରେ ଜଣାଇଥିଲେ, ଆପଣମାନଙ୍କୁ ସମସ୍ତଙ୍କୁ ବି ଧନ୍ୟବାଦ ଜଣାଉଛି। କିନ୍ତୁ ଆପଣମାନେ ଜାଣିଥିବେ, ଯେହେତୁ ଆଦିବାସୀ ଛାତ୍ର ଯଦି ଉଚ୍ଚଶିକ୍ଷିତ ପାଇଁ ଆଗକୁ ଆଗ୍ରହ ବଢ଼ିଛନ୍ତି, ନିଶ୍ଚିତ ଭାବରେ ଖୁସି ଲାଗୁଛି। ମୁଁ ଆଦିବାସୀ ଝିଅ ହିସାବରେ କହିବାକୁ ଚାହେଁ, କିନ୍ତୁ ଏମିତି ଆମ କୋରାପୁଟ ଜିଲ୍ଲାରେ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଅନେକ ଛାତ୍ରଛାତ୍ରୀ ଥାଇପାରନ୍ତି, କିନ୍ତୁ ଏଇ ଛାତ୍ର ଯେଉଁ ମେଧାବୀ ଛାତ୍ର ଘେନୁଖିଲ ନିଶ୍ଚିତ ଭାବରେ ସିଡନୀରେ ଯାଇ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷିତ ହୋଇପାରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟତା ଦେଇଥିବାରୁ ଧନ୍ୟବାଦ ଦେଉଛି ଏବଂ SDC ତରଫରୁ ଦିଆହେଉଛି, SDCର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ବି ଧନ୍ୟବାଦ ଦେଉଛି।
ଆଜି କୋରାପୁଟ ଜିଲ୍ଲା ଏବଂ ବହୁତ ଗର୍ବିତ। କୋରାପୁଟ ଜିଲ୍ଲାର ଯେତେ ମାନେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏବଂ ଜିଲ୍ଲା ପ୍ରଶାସନ ବହୁତ ଗର୍ବିତ ଏବଂ ମୁଁ ତ ସ୍ପେଶିଆଲି ଧନ୍ୟବାଦ ଦେବି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସ୍ୱତନ୍ତ୍ର ପରିଷଦ ଦ୍ୱାରା ଏଇଟା ସେକେଣ୍ଡ ଟାଇମ୍, ମାନେ ଦ୍ୱିତୀୟ ଲୋକକୁ ଦିଆଯାଇଛି ମେଧାବୀ ଛାତ୍ରକୁ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଏବଂ ଆମେ ସମ୍ବର୍ଦ୍ଧିତ କରିଛୁ। ତାଙ୍କୁ 3 ଲକ୍ଷ ଟଙ୍କା ଦିଆଯାଇଛି। ଯେଉଁଭଳି ଭାବରେ ଅର୍ଥ ଅଭାବ ହେଉଥିଲା, ବହୁତ ପିଲା ବି ଗତ ଦିନରେ ତାକୁ ଛାଡ଼ି ଦେଇଥିଲେ ପାଠ। ସେଥିପାଇଁ ଆମେ ଉତ୍ସାହିତ କରୁଛୁ, ଯେଉଁ ପିଲାମାନେ ଡକ୍ଟର ପଢ଼ିବେ, ଇଞ୍ଜିନିୟର ପଢ଼ିବେ ଏବଂ PhD କରିବା ପାଇଁ ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ଦେଶକୁ ଯିବେ, ତାକୁ ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବୁ, ସାହାଯ୍ୟ ସହଯୋଗ କରିବୁ। ଯେହେତୁ ଆମେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ତା'ର ସ୍ପେଶିଆଲ ପ୍ରୋଭିଜନ୍ ରଖିଛୁ, ଟଙ୍କା ବି ରଖିଛୁ ଏବଂ ଏଇ ବାବଦରେ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇବୁ ଅଧିକ ଟଙ୍କା ଏ ଯେଉଁ ପିଲାମାନଙ୍କର ପାଠ ପଢ଼ିବା ପାଇଁ। ଯଦି ଶିକ୍ଷାର ଯଦି ମାନେ ଉନ୍ନତି ନ ହୁଏ, ଶିକ୍ଷାର ଯଦି ଅଗ୍ରଗତି ନ ହୁଏ, ତାହେଲେ ନିଶ୍ଚିତ ଭାବେ ନହେଲେ ଆଦିବାସୀ ପିଲାମାନଙ୍କର ଉନ୍ନତି ହୋଇପାରିବ ନାହିଁ। ଶିକ୍ଷାକୁ ପ୍ରାଧାନ୍ୟ ଦେଇ ଆମେ କୋରାପୁଟ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟ କରୁଛୁ। ସେଥିପାଇଁ ଶିକ୍ଷା ହେଉଛି ଆମର ପ୍ରଧାନ ଉଦ୍ଦେଶ୍ୟ। ସେଥିପାଇଁ ଆମେ ସବୁ କ୍ଷେତ୍ରରେ ଶିକ୍ଷାକୁ ଆଗକୁ ଯିବ। ଯଦି ବିନା ଶିକ୍ଷାରେ ଆମେ ରାଜ୍ୟ କିମ୍ବା ଆମ ଅଞ୍ଚଳ ଉନ୍ନତି ହୋଇପାରିବ ନାହିଁ। କୋରାପୁଟ ଜିଲ୍ଲାକୁ ଆମେ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଆଗକୁ ଆମେ ଶିକ୍ଷାକୁ ଉପରକୁ ଉଠାଇବା ପାଇଁ ଆମେ ସବୁ ପରିଷଦ ମିଟିଂ ଆଲୋଚନା କରୁଛୁ। ହେଉଛି ବୈପାଗଡ଼ା ବ୍ଲକ ମାଝିଗୁଡ଼ା ଏବଂ ସିମଲିପଦରର ପିଲାଟା, ବୈପାଗଡ଼ା ବ୍ଲକ ମାଝିଗୁଡ଼ା ପଞ୍ଚାୟତ ସିମିଳିରୁ ବର୍ତ୍ତମାନ ସିଡନୀ ଅଭିମୁଖେ ଯାତ୍ରା କରିବେ। ତାକୁ ମୁଁ ତା ବହୁତ ଆନନ୍ଦିତ ଆମେ କୋରାପୁଟ ଜିଲ୍ଲାବାସୀ ଏବଂ ଯେହେତୁ ରାଜ୍ୟ ସରକାର ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ତାକୁ ଆର୍ଥିକ ସାହାଯ୍ୟ ଦେବା ପାଇଁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।